Hello friends, welcome to our Odia study channel Learning Way. ବନ୍ଧୁଗଣ, OSSSC exam ବହୁତ କମ୍ ଦିନ ରହିଲା। ସେଥିପାଇଁ ମୁଁ ନେଇ ଆସିଛି ଆପଣଙ୍କ ପାଇଁ MS officer complete selected question କେବଳ ଦୁଇଟି ପାର୍ଟରେ। ଏହା ହେଉଛି MS officer part 1 video. ଆମେ ଏହାର ପାର୍ଟ 2 ଭିଡ଼ିଓ ବହୁତ ଶୀଘ୍ର ଅପଲୋଡ଼ କରିବୁ। ସେ ପାର୍ଟ 2କୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଚାଲନ୍ତୁ ଡିସ୍କସନ୍ କରିବା ଆମର ପ୍ରଶ୍ନ ଗୁଡ଼ିକ। ଆମର ପ୍ରଥମ ପ୍ରଶ୍ନଟି ରହିଛି, Which of the following is not a valid version of MS Office? ଏହା ମଧ୍ୟରୁ କେଉଁଟି ଗୋଟିଏ MS officer valid version ନୁହେଁ? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି Office XP, Office Vista, Office 2007 ବା ନନ୍ ଅଫ୍ the above. ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅଫିସ୍ ଭିଷ୍ଟା। ଅଫିସ୍ ଭିଷ୍ଟା ଗୋଟିଏ MS officer valid version ନୁହେଁ। ନେକ୍ସଟ ପ୍ରଶ୍ନକୁ ଦେଖିବା। MS Word is an dash software. MS Word ଗୋଟିଏ କେଉଁ ସଫ୍ଟୱେର୍ ଅଟେ? ଏହାର ଅପସନ୍ ଗୁଡ଼ିକ ଆପ୍ଲିକେସନ୍ ସଫ୍ଟୱେର୍, କମ୍ପାଇଲର ସଫ୍ଟୱେର୍ ବା ସିଷ୍ଟମ୍ ସଫ୍ଟୱେର୍ ବା ପ୍ରୋଗ୍ରାମିଂ ସଫ୍ଟୱେର୍। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option 1, application software. MS Office ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍ ଅଟେ। ନେକ୍ସଟ ପ୍ରଶ୍ନକୁ ଦେଖିବା। Which file starts MS Word? କେଉଁ ଫାଇଲ୍ MS Word start କରେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option 1, winword.exe। Next ପ୍ରଶ୍ନକୁ ଦେଖିବା। ନେକ୍ସଟ ପ୍ରଶ୍ନଟି ରହିଛି, What is the default font used in MS Word 2016 document or above? କେଉଁଟି ଗୋଟିଏ ଡିଫଲ୍ଟ ଫଣ୍ଟ ସେଟିଂ ଯାହା MS Word 2016 ଡକୁମେଣ୍ଟରେ ରହିଥାଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ 3, କ୍ୟାଲିବ୍ରି। କ୍ୟାଲିବ୍ରି ହେଉଛି ଡିଫଲ୍ଟ ଫଣ୍ଟ ଯାହା MS Word 2016ରେ ଡକୁମେଣ୍ଟରେ ରହିଥାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। What is the default font size of a new Word document based on normal template in Word 2016 or above? କେଉଁଟି ଡିଫଲ୍ଟ ଫଣ୍ଟ ସାଇଜ୍ ଅଟେ? କେଉଁଟି ଡିଫଲ୍ଟ ଫଣ୍ଟ ସାଇଜ୍ ଅଟେ? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି 10 pt, 11 pt ବା 12 pt। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 11 pt। 11 pt ହେଉଛି ଡିଫଲ୍ଟ ଫଣ୍ଟ ସାଇଜ୍। ନେକ୍ସଟ ପ୍ରଶ୍ନକୁ ଦେଖିବା। What is the default extension of all Word documents? What is the default extension of all Word documents? All Word documents ର default extension କେଉଁଟି ଅଟେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option 4, .docx, .docx। Next ପ୍ରଶ୍ନକୁ ଦେଖିବା। ନେକ୍ସଟ ପ୍ରଶ୍ନଟି ରହିଛି, What is the shortcut key to open the open dialog box? Open dialog ବକ୍ସକୁ open କରିବା ପାଇଁ କେଉଁ ସର୍ଟକଟ୍ କିଟି ବ୍ୟବହାର କରାଯାଏ? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି F12, Shift plus F12, Alt plus F12 ବା CTRL plus F12। ଏହାର କରେକ୍ଟ ଆନ୍ସର୍ଟି ହେଉଛି option 4, CTRL plus Control plus F12। Next ପ୍ରଶ୍ନକୁ ଦେଖିବା। The F12 key is used to open. F12 key କ'ଣ ଓପନ୍ କରିବା ପାଇଁ ବ୍ୟବହାର କରାଯାଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ Save as dialog box. F12 କିଟି save age dialog ବକ୍ସଟି open କରିବା ପାଇଁ ବ୍ୟବହାର କରାଯାଏ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି। What is the smallest and largest font size available in font size tool on formatting toolbar? Formatting toolbar ରେ କେଉଁଟି ସ୍ମଲେଷ୍ଟ ଏବଂ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ ଅଟେ? ତେବେ ସ୍ମଲେଷ୍ଟ ଫଣ୍ଟ ସାଇଜ୍ଟି ହେଉଛି 8 ଏବଂ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ଟି ହେଉଛି 72। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, 8 and 72 ହେଉଛି smallest and largest font size available in font size tool. Next ପ୍ରଶ୍ନକୁ ଦେଖିବା। How many ways you can save a document? ଡକୁମେଣ୍ଟକୁ କେତେଟି ଜରିଆରେ ଆମେ ସେଭ୍ କରିପାରିବା?
ତେବେ ଆମେ କେତେଟି ଜରିଆରେ ସେଭ୍ କରିବା ତାହା ଦେଖିବା। ଏକରେ ଆମେ ଫାଇଲ୍କୁ ଯାଇକୁ ସେଭ୍ କରିପାରିବା ଏବଂ ଦୁଇରେ Control plus Ctrl plus ଏସ୍କୁ ଯାଇକି କରିପାରିବା ଏବଂ F12 ଦ୍ୱାରା ମଧ୍ୟ ଆମେ ସେଭ୍ କରିପାରିବା। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option 1, 3। How many ways you can save a document? ଆମେ ତିନିଟି ଜରିଆରେ ବା ତିନିଟି ମାଧ୍ୟମରେ ଗୋଟିଏ ଡକୁମେଣ୍ଟକୁ ସେଭ୍ କରିବା। ତାହା ହେଉଛି ଫାଇଲ୍, Control plus S ଏବଂ F12। Next କ୍ୱେଶ୍ଚିନ୍କୁ ଦେଖିବା। What is the shortest shortcut for spelling check in MS Word document? Spelling check କରିବା ପାଇଁ MS ୱାର୍ଡ଼ରେ କେଉଁ ସର୍ଟକଟ୍ କିଟି ରହିଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ 1, F7। F7 ହେଉଛି ସ୍ପେଲିଂ ଚେକ୍ କରିବା ପାଇଁ MS word ଡକୁମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Portrait and landscape are, portrait ଏବଂ ଲ୍ୟାଣ୍ଡସ୍କେପ୍ କ'ଣ ଅଟନ୍ତି? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି page orientation, page size, page layout ବା ଅଲ୍ ଅଫ୍ the above. ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option 1, page orientation. Portrait and landscape are page orientation. Next କ୍ୱେଶ୍ଚିନ୍କୁ ଯିବା। What is the shortcut key you can press to create a copyright symbol? What is the shortcut key you can press to create a copyright symbol? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି Alt plus Control plus C ବା Alt plus C ବା Control plus C ବା Control plus Shift plus C। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ Alt plus Control plus C, option 1, Alt plus Control plus C। Next ପ୍ରଶ୍ନକୁ ଦେଖିବା। ନେକ୍ସଟ ପ୍ରଶ୍ନଟି ରହିଛି, What is the minimum number of rows and columns in MS Word table? Minimum number of row ଏବଂ କଲମ୍ କେତେଟି ରହିଥାଏ MS ୱାର୍ଡ଼ରେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, 1 ଆଣ୍ଡ 1। କେବଳ ଗୋଟିଏ ରୋ ଏବଂ ଗୋଟିଏ କଲମ ରହିଥାଏ MS office ଟେବଲ୍ରେ। ନେକ୍ସଟ ପ୍ରଶ୍ନକୁ ଦେଖିବା। ନେକ୍ସଟ ପ୍ରଶ୍ନଟି ରହିଛି, What is the maximum number of columns that can be inserted in MS Word table? MS Word table ରେ ମ୍ୟାକ୍ସିମମ୍ କେତୋଟି କଲମ ଆମେ ଇନସର୍ଟ କରିପାରିବା? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି option 1, 35, option B, 15, option C, 63 ବା ଅପସନ୍ ଡି, 65। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, 63। ଆମେ 63 କଲମ ଇନସର୍ଟ କରିପାରିବା MS word ଟେବୁଲରେ। ନେକ୍ସଟ ପ୍ରଶ୍ନଟି ଦେଖିବା। ନେକ୍ସଟ ପ୍ରଶ୍ନଟି ରହିଛି, What is the shortcut key to open font dialog box? Font dialog ବକ୍ସରେ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କିଟି ବ୍ୟବହାର କରାଯାଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option 3, Control plus D। Control plus D shortcut key, ଯାହାକି ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ ବ୍ୟବହାର କରାଯାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। What is the shortcut key for find and replace dialog box? Find and replace dialog box ପାଇଁ କେଉଁ ସର୍ଟକଟ୍ କିଟି ବ୍ୟବହାର କରାଯାଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ Control plus G। Control plus G ହେଉଛି ଗୋ ଟୁ ପାଇଁ ବ୍ୟବହାର କରାଯାଏ, ଯେଉଁଥିରେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ରହିଥାଏ। କିନ୍ତୁ କେବଳ ଫାଇଣ୍ଡ ପାଇଁ ବ୍ୟବହାର କରାଯାଏ Control plus Control plus Control plus F ଏବଂ ରିପ୍ଲେସ୍ ପାଇଁ ବ୍ୟବହାର କରାଯାଏ Control plus Control plus H ଏବଂ ଏହି ଦୁଇଟି ପାଇଁ ବ୍ୟବହାର କରାଯାଏ କଣ୍ଟ୍ରୋଲ ପ୍ଲସ୍ ଜି, ଯାହାକି ଗୋ ଟୁ ଅଟେ। ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ସେଥିରେ ଦୁଇଟି ରହିଥାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। Which key should be pressed to start new paragraph in MS Word? MS ୱାର୍ଡ଼ରେ ନୂଆ ପାରାଗ୍ରାଫ ଷ୍ଟାର୍ଟ କରିବା ପାଇଁ କେଉଁ କିଟି ବ୍ୟବହାର କରାଯାଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ଏଣ୍ଟର। MS ୱାର୍ଡ଼ରେ ନୂଆ ପାରାଗ୍ରାଫ ଷ୍ଟାର୍ଟ କରିବା ପାଇଁ ଏଣ୍ଟର ଦବାଯାଏ। ନେକ୍ସଟ ପ୍ରଶ୍ନଟି ଦେଖିବା। ନେକ୍ସଟ ପ୍ରଶ୍ନଟି ରହିଛି, Selecting text mean selecting dash. Selecting text mean selecting dash. ଏହାର ଅପସନ୍ ଗୁଡ଼ିକ ହେଉଛି a word, an entire sentence, option 3, whole document ବା ଏନି ଅଫ୍ the above. ତେବେ ଏହାର କରେକ୍ଟ ଆନ୍ସର୍ଟି ହେଉଛି, ଆମେ ଯେତେବେଳେ ଟେକ୍ସଟ ସିଲେକ୍ଟ କରୁଥାଉଁ, ସେତେବେଳେ କେବଳ ୱାର୍ଡ଼ କରିଥାଉଁ କିମ୍ବା କେବଳ ସେଣ୍ଟେନ୍ସ କରିଥାଉଁ କିମ୍ବା ହୋଲ୍ ଡକୁମେଣ୍ଟ। ତେବେ ଅପସନ୍ 4 ହେଇଯିବ ଅଲ୍ ଅଫ୍ the above ବା any of the above. Next ପ୍ରଶ୍ନକୁ ଦେଖିବା। When a hyperlink is created, Word formats the web address as. When a hyperlink is created, Word formats the web address as. ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option 4, underline and colour blue. ଆମେ ଯେତେବେଳେ ହାଇପର ଲିଙ୍କ କ୍ରିଏଟ୍ କରିଥାଉଁ, ତାହା ଅଣ୍ଡରଲାଇନ୍ ହୋଇଯାଏ ଏବଂ ତାହାର କଲର୍ଟି ବ୍ଲୁ ହୋଇଯାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। ନେକ୍ସଟ ପ୍ରଶ୍ନଟି ରହିଛି, Bold, italic, regular are known as. Bold, italic ଏବଂ ରେଗୁଲାର କ'ଣ କୁହାଯାଏ? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି ଫଣ୍ଟ ଷ୍ଟାଇଲ୍ସ, ଫଣ୍ଟ ଇଫେକ୍ଟସ୍ ବା ୱାର୍ଡ଼ ଆର୍ଟ ବା ଟେକ୍ସଟ ଇଫେକ୍ଟସ୍। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option 1, font style. Bold, italic, regular ହେଉଛନ୍ତି ଗୋଟିଏ ଗୋଟିଏ ଫଣ୍ଟ ଷ୍ଟାଇଲ୍। ନେକ୍ସଟ ପ୍ରଶ୍ନକୁ ଦେଖିବା। Shimmer, sparkle text, blinking background, etc. are known as. Shimmer, sparkle text ଏବଂ ବ୍ଲିଙ୍କିଂ ବ୍ୟାକଗ୍ରାଉଣ୍ଡ କାହାକୁ କୁହାଯାଏ ବା କେଉଁଥି ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଫଣ୍ଟ ଷ୍ଟାଇଲ୍, ଫଣ୍ଟ ଇଫେକ୍ଟସ୍ ବା ୱାର୍ଡ଼ ଆର୍ଟ ବା ଟେକ୍ସଟ ଇଫେକ୍ଟସ୍। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଉଛି option 4, text effects. Blinking background, sparkle text ଆଉ ସିମର ହେଉଛି ଟେକ୍ସଟ ଇଫେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which key deletes the character to the right of the cursor? Which key deletes the character to the right of the cursor? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି ଏଣ୍ଡ କି, ବ୍ୟାକ୍ ସ୍ପେସ୍ କି ବା ହୋମ୍ କି ବା ଡିଲିଟ୍ କି। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ delete key. Delete key deletes the character to the right of the cursor. Next ପ୍ରଶ୍ନକୁ ଦେଖିବା। ନେକ୍ସଟ ପ୍ରଶ୍ନଟି ରହିଛି, which of the following helps to reduce spelling error in the document? ଡକୁମେଣ୍ଟରେ spelling error reduce କରିବା ପାଇଁ, କମାଇବା ପାଇଁ କେଉଁଟି ଆମକୁ ସାହାଯ୍ୟ କରେ? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି auto format, auto correct, smart text ବା ଅଲ୍ ଅଫ୍ the above. ତେବେ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ଅଟୋ କରେକ୍ଟ, ଯାହା ଆମର ଫୋନ୍ରେ ମଧ୍ୟ ରହିଥାଏ। ଅଟୋ କରେକ୍ଟ ମାଧ୍ୟମରେ ଆମେ ସ୍ପେଲିଂ ଗୁଡ଼ିକ, ଆମର ସ୍ପେଲିଂ, ଭୁଲ ସ୍ପେଲିଂ ଗୁଡ଼ିକ ଠିକ୍ ହୋଇଯାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। ନେକ୍ସଟ ପ୍ରଶ୍ନଟି ରହିଛି, dash formatting is the process of changing the way letters, numbers, punctuation marks and symbols appear on the screen in print. ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option 2, character. Character formatting is the process of changing the way letters, numbers, punctuation mark and symbols appear on the screen in print. ଏହାର ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you, friends.